ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ତୃତୀୟ ଦିନରେ ବନ୍ତ ବ୍ଲକ ସହ 25 ଗୋଟି ପଞ୍ଚାୟତ ପରିସର କେତେକାଂଶରେ ଗହଳି ଚହଳି ଦେଖାଦେଇଥିଲା।
ଆପଣ ପରିଚୟ ଦିଅନ୍ତୁ।
ସ୍ମୃତିରଞ୍ଜନ ସ୍ୱାଇଁ।
ଯେଉଁ ନୋମିନେସନ୍ ଦାଖଲ କରୁଛନ୍ତି, ମୁଖ୍ୟ ମୁଦ୍ଦା କ'ଣ ଅଛି ଆପଣଙ୍କର?
ନୋମିନେସନ୍ ଦାଖଲର ମୁଖ୍ୟ ମୁଦ୍ଦା ହେଉଛି, ବନ୍ତ ବ୍ଲକ ସାରା ଭାରତବର୍ଷରେ ଗୋଟେ ଅବହେଳିତ ଏରିଆ ଭାବେ ପରିଚିତ। ସାରା ଓଡ଼ିଶାରେ ଯଦି ଅନେକ ଅଞ୍ଚଳକୁ ଯଦି ସାମ୍ନାକୁ ଅଣାଯାଏ, ତା ଭିତରେ ବନ୍ତ ବ୍ଲକ ଅନ୍ୟତମ, ଯେ ଅବହେଳିତ ଏରିଆ ରୂପେ ସାରା ଓଡ଼ିଶାରେ ଏହାକୁ ଗଣନା କରାଯାଏ। ଏ ଅବହେଳିତ ଏରିଆ ବନ୍ତକୁ ବଞ୍ଚାଇବା ପାଇଁ, ବନ୍ତ ଜନସାଧାରଣଙ୍କ କଣ୍ଠରୋଧକୁ ଅବରୋଧ କରୁଥିବା ଶାସକ ଦଳ ବିରୁଦ୍ଧରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଆମର ଲକ୍ଷ୍ୟ ରହିଛି ଯେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ମୁଁ ମହାନ୍ତିପଡ଼ା ପଞ୍ଚାୟତରୁ ସମିତି ସଭ୍ୟ ରୂପେ ପ୍ରତିଦ୍ୱନ୍ଦିତା କରୁଅଛି। ବିଜୟୀ ହେବା ପରେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ଜାରି ରହିବ ଏବଂ ବନ୍ତ ବ୍ଲକରେ ସଭ୍ୟ ପଦରେ ବସିବା ପାଇଁ, ବନ୍ତ ବ୍ଲକକୁ ଦୁର୍ନୀତିମୁକ୍ତ କରିବା ପାଇଁ, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମୋର ବିଜୟର ନିହାତି ଆବଶ୍ୟକ। ଏଥିପାଇଁ ମହାନ୍ତିପଡ଼ା ପଞ୍ଚାୟତବାସୀଙ୍କର ଅଶେଷ ଆଶୀର୍ବାଦ ମୋ ଉପରେ ରହିଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ବନ୍ତ ବ୍ଲକକୁ ଦଖଲ କରିବୁ ଏବଂ ବନ୍ତ ଅଞ୍ଚଳର ସମସ୍ୟାକୁ ଦୂର କରିବୁ।
ନାମାଙ୍କନ ପତ୍ର ଗ୍ରହଣ କରିବା ପାଇଁ ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ ଶୁଭଦର୍ଶନ ମିଶ୍ର, ଏବିଡିଓ ନିଶିକାନ୍ତ ଖୁଣ୍ଟିଆ, ଜିପିଓ ଜମାଦାର ମୁଣ୍ଡା ଦିନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଉପସ୍ଥିତ ଥିଲାବେଳେ ବିଭିନ୍ନ ପଞ୍ଚାୟତର ନିର୍ବାଚନ ଅଧିକାରୀମାନେ ନିଜ ନିଜ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ।
ଆପଣ ପରିଚୟଟା ଦିଅନ୍ତୁ, ଆପଣ ଯେଉଁ କେଉଁଠୁ ଠିଆ ହେଇଛନ୍ତି, ଆପଣ ଯେଉଁ ଚେୟାରମ୍ୟାନ୍?
ନିରୁପମା ରାଉତ ପୁରା। ମୁଁ ଛୟାଳିଶିଂ ପଞ୍ଚାୟତରୁ ଛିଡ଼ା ହେଇଛି PS member. ମୁଁ ଲୋକମାନଙ୍କର ସେବା କରିବା ପାଇଁ ଆସିଛି ଏବଂ ଆଗରୁ ଥରେ ବି ଚେୟାରମ୍ୟାନ୍ ହେଇଥିଲି। ଲୋକମାନଙ୍କର କିପରି ଉନ୍ନତି ହେବ, ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବି ବୋଲି ମୁଁ ସଂକଳ୍ପବଦ୍ଧ।
ଲୋକମାନେ, ଆପଣ ପରିଚୟଟା ଦିଅନ୍ତୁ।
ଉମେଶ ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ, ପୁରୁଷୋତ୍ତମ ଗ୍ରାମ ପଞ୍ଚାୟତ।
ଯେଉଁ ନୋମିନେସନ୍ ଦାଖଲ କରିବେ, ସେ ବିଷୟରେ କ'ଣ କହିବେ?
ନୋମିନେସନ୍ ଆମେ ଦାଖଲ କଲୁ ଏଇଥିପାଇଁ, ଆମେ ଦେଖିଲୁ ଜଣେ ଯୁବକ, ସେ ଚାହୁଁଛନ୍ତି ଭାରତ ଓଡ଼ିଶାରେ ବନ୍ତ ବ୍ଲକରେ ଭ୍ରଷ୍ଟାଚାରକୁ ବିରୋଧ କରି କିଭଳି ଭାବରେ ସେ ଜୟଯୁକ୍ତ ହେବେ ଏବଂ ଆମମାନଙ୍କର ଆଶା ଆକାଂକ୍ଷା ପୂରଣ କରିବେ। ଏଇଥିପାଇଁ ଆମେ ତାକୁ ନେଇ ସେଠୁ ପ୍ରାର୍ଥୀ ରୂପେ ମନୋନୟନ କରୁଛୁ।
କେତେ ଆଶା ରଖିଛନ୍ତି ଆପଣ ପ୍ରାର୍ଥୀ ବିଜୟ ହେବେ ବୋଲି?
ଆମେ ତ ବିଜୟ ହେଉଛି 80% ଆଶା, ଆମର ବିଜୟ ନିଶ୍ଚିତ।
ମୁଖ୍ୟ ମୁଦ୍ଦା, ମାନେ ଲୋକମାନଙ୍କ ପାଖକୁ ଯଦି ଯିବେ ଆପଣଙ୍କ ପ୍ରାର୍ଥୀ, ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଖ୍ୟ ମୁଦ୍ଦା ହେଉଛି ଆପଣଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ ହେଉଛି ଗଭର୍ଣ୍ଣମେଣ୍ଟର, ତ ତାର ଏକଦମ 100% ବାହାରେ ବାଟମାରଣା ହେଉଛି। ତେଣୁ ସେଇଭଳି ଜଣେ ଯୁବକ ଦରକାର ଯିଏକି ତାକୁ ଭ୍ରଷ୍ଟାଚାର ରୋକିପାରିବ।
ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ପାଇଁ 31 ଜଣ ଆଶାୟୀ ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ବିଭିନ୍ନ ପଞ୍ଚାୟତରେ ଆଜି 38 ଜଣ ସରପଞ୍ଚ ପ୍ରାର୍ଥୀ ଓ 251 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ନିର୍ବାଚନରେ ବିଭିନ୍ନ ପଦବୀ ପାଇଁ ପ୍ରାର୍ଥୀ ଚୟନରେ ଅସନ୍ତୋଷ ପ୍ରକାଶ କରି ବହୁ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ଯୋଗୁଁ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ କଣ୍ଟା ସାଜିବା ପରିଲକ୍ଷିତ ହୋଇଛି।
ଆପଣ ପରିଚୟଟା ଦିଅନ୍ତୁ, ଆଉ ଯେଉଁ ପ୍ରାର୍ଥୀପତ୍ର ଦାଖଲ କଲେ ସେ ବିଷୟରେ କ'ଣ କହିବେ? କେଉଁ ପଞ୍ଚାୟତ ପାଇଁ ଲଢ଼ୁଛନ୍ତି?
ମୁଁ ଧରଣୀଧର କର, ଚାରିଗାଁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପାଇଁ ନୋମିନେସନ୍ ଦାଖଲ କରିବାକୁ ଆସିଛି।
କ'ଣ ସବୁ ମୁଦ୍ଦା ରଖୁଛନ୍ତି ଆପଣ ଲୋକଙ୍କ ପାଖକୁ ଯେଉଁ ଭୋଟ ଭିକ୍ଷା କରିବେ, କ'ଣ ମୁଖ୍ୟ ମୁଦ୍ଦା କ'ଣ ଅଛି ଆପଣଙ୍କର?
ମୁଖ୍ୟ ମୁଦ୍ଦା ହେଉଛି ଯେଉଁ ଜନସାଧାରଣ ଅବହେଳିତ ହେଉଛନ୍ତି, ସେମାନଙ୍କ ସରକାରଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଯୋଜନାକୁ ତାଙ୍କ ପାଖରେ ସୁଚାରୁ ରୂପରେ ପହଞ୍ଚାଇବା ଏବଂ ସବୁ ପଞ୍ଚାୟତର କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ଏଇ ଲକ୍ଷ୍ୟ ମୁଁ ରଖିଛି। ସେବା କରିବା ହେଉଛି ମୋର ମୂଳ ଲକ୍ଷ୍ୟ ରହିଛି।
କେତେ ଆଶାୟୀ ଅଛନ୍ତି ମାନେ ଜିତିବା ପାଇଁ?
ଜିତିବା ପାଇଁ ତ ସମ୍ପୂର୍ଣ୍ଣ ଆମେ 100ରୁ 100 ଆଶା ରଖିଛୁ।
ନାମାଙ୍କନ ଦାଖଲ କଲେ।
ଆପଣ ପରିଚୟଟା ଦିଅନ୍ତୁ, ଆଉ ଯେଉଁ ନାମାଙ୍କନ ପତ୍ର ଦାଖଲ କଲେ ସେ ବିଷୟରେ କ'ଣ କହିବେ? କେଉଁ ପଞ୍ଚାୟତ ପାଇଁ ଲଢ଼ୁଛନ୍ତି ଆପଣ?
ମୁଁ ବିଟୁପୁର ପଞ୍ଚାୟତ ପାଇଁ ଲଢ଼ୁଛି ଏବଂ ବିଜେପିର ସମିତି ସଭ୍ୟ ଯୋଗେ ମୁଁ ପ୍ରାର୍ଥୀପତ୍ର ଦାଖଲ କଲି।
ଆପଣଙ୍କ ଯେଉଁ ଭୋଟ ମାଗିବାକୁ ଯିବେ, ମୁଖ୍ୟ ମୁଦ୍ଦାଟା କ'ଣ ରହିବ ଆପଣଙ୍କର? କ'ଣ ପାଇଁ ଲୋକ ଆପଣଙ୍କୁ ଭୋଟ ଦେବେ?
ଲୋକମାନଙ୍କର ସେବା ଏବଂ ତାଙ୍କର ଦାୟିତ୍ୱ ନେବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଏବଂ ସମସ୍ତେ ଭଲରେ ରହିବା ଏବଂ ସବୁ ଦାୟିତ୍ୱ ନିଜେ ଭାଇମାନଙ୍କୁ ସହଯୋଗ କ୍ରମେ ଆମେ ଆଗକୁ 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 ବଢ଼େଇ ଯିବା ପାଇଁ ଆମର ନିହାତି।
କେତେ ଆଶାୟୀ ଅଛନ୍ତି ଆପଣ ମାନେ ସକ୍ସେସ୍ ହେବେ ବୋଲି?
ହଁ, ଆମର ଅଛନ୍ତି ବହୁତ, ଅନେକ ଅଛନ୍ତି, ଯେଉଁଟାକି ଆମେ ତାଙ୍କୁ ସହଯୋଗ କ୍ରମେ ଆମେ ତାଙ୍କୁ ଆଗକୁ ଆଗକୁ ଯାଇପାରିବୁ।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।